ପ୍ରେସ୍ ଲର୍ଡ। ପ୍ରିୟ ଭାଇ ଭଉଣୀମାନେ, ଖ୍ରୀଷ୍ଟାନ ଚ୍ୟାନେଲ୍ ଦେଖିଥିବାରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ପ୍ରଥମ ଥର ପାଇଁ ଆପଣମାନେ ଦେଖୁଅଛନ୍ତି, ସର୍ବପ୍ରଥମେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ମୋ ଭିଡ଼ିଓ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ପ୍ରିୟ ଭାଇ ଭଉଣୀମାନେ, ଆଜି ଏକ ପ୍ରସଙ୍ଗ ନେଇ ଆଣିଅଛି ଆପଣଙ୍କ ନିକଟରେ। ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓରେ ଜଡ଼ିତ ହୋଇ ରୁହନ୍ତୁ, ସ୍କିପ୍ ନ କରିକିନା। ତେଣୁକରି ଆଜିର ପ୍ରସଙ୍ଗ ହେଉଛି ପ୍ରଥମ ପାପ କ'ଣ। ଆଜିର ବିଷୟବସ୍ତୁ ହେଉଛି ପ୍ରଥମ ପାପ କ'ଣ। ଏଥିପାଇଁ ପବିତ୍ର ବାଇବଲ ଆମକୁ କ'ଣ ଶିକ୍ଷା ଦିଏ? ଆମେ ସିଧାସଳଖ ବାଇବଲ ନିକଟକୁ ଯିବା ଏବଂ ବାକ୍ୟ ପଦ ପର୍ବ ପଢ଼ିବା। ମୋ ସହିତ ଖୋଲନ୍ତୁ, ଯାହା ଆଦି ପୁସ୍ତକ ତାର 3 ପର୍ବ ଏବଂ 1 ପଦରୁ 13 ପଦ ପର୍ଯ୍ୟନ୍ତ ମୁଁ ଅଧ୍ୟୟନ କରୁଛି। ଆପଣମାନେ ଧ୍ୟାନ ସହିତ ଶୁଣନ୍ତୁ, ନଚେତ ଆପଣମାନେ ବାଇବଲ ଯଦି ଅଛି ନିଶ୍ଚିତ ଭାବରେ ପଢ଼ନ୍ତୁ। ସଦାପ୍ରଭୁ ପରମେଶ୍ୱରଙ୍କ ନିର୍ମିତ ଗୁଚ୍ଛର ପଶୁମାନଙ୍କ ମଧ୍ୟରେ ସର୍ପ ସର୍ବାପେକ୍ଷା ଖଳ ଥିଲା। ସେ ନାରୀଙ୍କୁ କହିଲା, ଆଗୋ ଏ କି ସତ୍ୟ, ଉଦ୍ୟାନର କୌଣସି ବୃକ୍ଷର ଫଳ ଖାଇବାକୁ ପରମେଶ୍ୱର ତୁମମାନଙ୍କୁ ନିଷେଧ କରିଅଛନ୍ତି? ନାରୀ ସର୍ପକୁ କହିଲେ, ଆମ୍ଭେମାନେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ଖାଇପାରୁ, କେବଳ ଉଦ୍ୟାନର ମଧ୍ୟସ୍ଥିତ ବୃକ୍ଷର ଫଳ ବିଷୟରେ ପରମେଶ୍ୱର କହିଅଛନ୍ତି, ତୁମ୍ଭେମାନେ ତାହା ଖାଇବ ନାହିଁ ଓ ଚୁଇବାକୁ ମନା ଚୁଇବ ନାହିଁ, ତାହା କଲେ ମରିବ। ସର୍ପ ନାରୀକୁ କହିଲେ, ତୁମ୍ଭେମାନେ କୌଣସି ରୂପେ ମରିବ ନାହିଁ, ବରଞ୍ଚ ପରମେଶ୍ୱର ଜାଣନ୍ତି ତୁମ୍ଭେମାନେ ଯେଉଁଦିନ ତାହା ଖାଇବ, ସେହି ଦିନ ତୁମ୍ଭମାନଙ୍କ ଚକ୍ଷୁ ପ୍ରସନ୍ନ ହେବ, ତହିଁରେ ତୁମ୍ଭେମାନେ ପରମେଶ୍ୱରଙ୍କ ପରି ଭଲ ଓ ମନ୍ଦ ଜ୍ଞାନ ପାଇବ। ଏଥିରେ ନାରୀ ସେହି ବୃକ୍ଷକୁ ଖାଦ୍ୟ ଉତ୍ପାଦକ ଓ ନୟନର ଲୋଭଜନକ ଓ ଜ୍ଞାନ ଦେବା ନିମିତ୍ତ ବାଞ୍ଛନୀୟ ଦେଖି ତହିଁର ଫଳ ତୋଳି ଖାଇଲେ। ପୁଣି ଆପଣା ସମସ୍ତ ସ୍ୱାମୀଙ୍କୁ ଦିଅନ୍ତେ ସେ ମଧ୍ୟ ଖାଇଲେ। ତହିଁରେ ସେମାନଙ୍କ ଚକ୍ଷୁ ପ୍ରସନ୍ନ ହୁଅନ୍ତେ ସେମାନେ ନିଜ ଉଲଙ୍ଗତା ବୋଧ ପାଇ ଡିମ୍ବିରି ବୃକ୍ଷର ପତ୍ର ସିଇଁ ଗାଗାରା ବନାଇଲେ। ତହୁଁ ଦିନା ବସନା ସମୟରେ ଉଦ୍ୟାନ ମଧ୍ୟରେ ଗମନାଗମନକାରୀ ସଦାପ୍ରଭୁ ପରମେଶ୍ୱରଙ୍କ ରବ ଶୁଣି ଆଦମ ଓ ତାଙ୍କର ଭାର୍ଯ୍ୟା ସଦାପ୍ରଭୁ ପରମେଶ୍ୱରଙ୍କ ଚାମରୁ ଉଦ୍ୟାନସ୍ଥ ବୃକ୍ଷଗଣ ମଧ୍ୟରେ ଲୁଚିଲେ। ତହିଁରେ ସଦାପ୍ରଭୁ ପରମେଶ୍ୱର ଆଦମକୁ ଡାକି କହିଲେ, ତୁମ୍ଭେ କେଉଁଠାରେ? ସେ ଉତ୍ତର କଲେ, ମୁଁ ଉଦ୍ୟାନ ମଧ୍ୟରେ ତୁମ ରବ ଶୁଣି ଆପଣା ଉଲଙ୍ଗତା ସକାଶୁ ଭୀତ ହୋଇ ଲୁଚିଲି। ସେ କହିଲେ, ତୁମ୍ଭେ ଉଲଙ୍ଗ ଅଛ, ଏହା କିଏ ତୁମକୁ ଜଣାଇଲା? ଆମେ ଯେଉଁ ବୃକ୍ଷ ଫଳ ଖାଇବାକୁ ନିଷେଧ କରିଥିଲୁ, ତାହା କି ତୁମ୍ଭେମାନେ ଖାଇଅଛ? ଆଦମ କହିଲେ, ତୁମ୍ଭେ ଯେଉଁ ସ୍ତ୍ରୀଙ୍କୁ ମୋହର ସଙ୍ଗିନୀ ହେବାକୁ ଦେଇଅଛ, ସେ ମୋତେ ସେହି ବୃକ୍ଷର ଫଳ ଦେଲେ, ତହିଁରେ ମୁଁ ଖାଇଲି। ସେତେବେଳେ ସଦାପ୍ରଭୁ ପରମେଶ୍ୱର ନାରୀଙ୍କୁ କହିଲେ, ଏ କି କଲ? ନାରୀ କହିଲେ, ସର୍ପ ମୋତେ ଭୁଲାଇଲା, ତହିଁରେ ମୁଁ ଖାଇଲି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ସ୍ଥାନରେ ଆମେ ଦେଖିବାକୁ ପାଉଛୁ, ଯାହା ବାକ୍ୟ ଆମେ ଅନୁସନ୍ଧାନ କଲୁ, ବାକ୍ୟ ଆମେ ପଢ଼ିଲୁ, ନିଶ୍ଚିତ ଭାବରେ ତାହା ବାକ୍ୟ ଆମେ ବାଇବଲ ପଢ଼ିଲୁ, ତାହା ଆମେ ବୁଝିବାର ଶକ୍ତି ବି ଦରକାର ଆମକୁ, ଜ୍ଞାନ ବି ଦରକାର ଆମକୁ ଆବଶ୍ୟକ ଅଟେ। ତେଣୁକରି ଆମେ ବାଇବଲକୁ ନିଶ୍ଚିତ ଭାବରେ ଏବେ ପଢ଼ିଅଛୁ ଏବଂ ବାକ୍ୟକୁ ଆମେ ପଠନ କଲୁ, ଯାହାକି ପ୍ରଥମ ପାପ ହେଉଛି। ଏ ବିଷୟରେ ଆମେ ଦେଖିବାକୁ ପାଇଲୁ ଯେ ପ୍ରଥମ ପାପ ହେଉଛି ଆଜ୍ଞା ଲଙ୍ଘନ କରିବା ଅଟେ। ଯେଉଁ ଈଶ୍ୱର ଦେଇଥିଲେ, ଯେଉଁ ଆଜ୍ଞା ଦେଇଥିଲେ କି ଏ ବୃକ୍ଷର ଫଳ ତମେ ଖାଇବ ନାହିଁ କି ତମେ ଛୁଇଁବ ନାହିଁ, ଯେଉଁଦିନ ଏହି ବୃକ୍ଷର ଫଳ ଖାଇବ ସେହି ଦିନ ତମେ ନିତାନ୍ତ ମରିବ ବୋଲିକିନା ଆଜ୍ଞା ଦେଇଥିଲେ। ସେ ଆଜ୍ଞାକୁ ଆଦମ ଏବଂ ହବା ଆଜ୍ଞା ଲଙ୍ଘନ କଲେ। ମାତ୍ର ସେ ଆଦମ ହବା କିଛି ଜାଣିନଥିଲେ। ତେଣୁ ସେହି ଶତ୍ରୁ ଶୈତାନ ସେହି ସର୍ପରୁ ତାକୁ ବୁଲାଇଲା। ଶତ୍ରୁ ଶୈତାନ ଆମେ ଭଲ ଭାବରେ ଦେଖିବାକୁ ଜାଣିଅଛୁ, ଯେତେବେଳେ ଲୁସିଫର ପରମେଶ୍ୱର ସୃଷ୍ଟି କରିଥିଲେ, ପରମେଶ୍ୱର ଗଠନ କରିଥିଲେ, ସେହି ଲୁସିଫରକୁ ଯେତେବେଳକୁ ସେହି ତାଙ୍କର ଦୁଷ୍ଟତା ସକାଶୁ ଏ ପୃଥିବୀକୁ ସେ ତଳେ ପକାଇଲେ। ତଳେ ପକାଇବା ସକାଶୁ ଏ ପୃଥିବୀରେ ସବୁ ଶୂନ୍ୟ ଥିଲା।
ସଦାପ୍ରଭୁ ପରମେଶ୍ୱର ସେହି ମନୁଷ୍ୟକୁ ସୃଷ୍ଟି କରିଅଛନ୍ତି। ସେ ମନୁଷ୍ୟକୁ ସୃଷ୍ଟି କରିବା ସକାଶୁ ସଦାସର୍ବଦା ପରମେଶ୍ୱର ସେ ସ୍ୱର୍ଗରୁ ଆସୁଥିଲେ ଏବଂ ମନୁଷ୍ୟକୁ ସ୍ତ୍ରୀ ଆଦମ ଏବଂ ହବାକୁ କଥୋପକଥନ କରି ଉଦ୍ୟାନରେ ରଖିଥିଲେ। ସୁନ୍ଦର ଭାବରେ ଏତେ ଉଦ୍ୟାନରେ ରଖିଥିଲେ ଗୋଟେ ସିକ୍ୟୁରିଟି ଭାବରେ, ଗୋଟେ ଯତ୍ନ ସହକାରେ। ମାତ୍ର ଶତ୍ରୁ ଶୈତାନ ଦେଖିଲେ, ଯେତେବେଳେ ମୁଁ ସ୍ୱର୍ଗରେ ଥିଲି, ପରମେଶ୍ୱରଙ୍କ ସହିତ ଏତେ ବେଶ ଖୁସିରେ ଥିଲି, ଯେତେବେଳେ ପୃଥିବୀରେ ଆସିଲି ଆଉ ଏଇ ଲୋକମାନଙ୍କୁ ବିନାଶ କରି ବୋଲିକିନା ଶତ୍ରୁ ଶୈତାନ କ'ଣ କଲେ? ପାପରେ ପକେଇଲେ ସେ ଆଦମକୁ ଏବଂ ହବାକୁ। ତେଣୁକରି କହୁଅଛନ୍ତି, ସର୍ପ ପେଟ ଦେଇକିନା ଶୈତାନ କହୁଅଛନ୍ତି ଯେ ଏହି ଫଳ ଯୋଉ ତୁମେମାନେ ଖାଇବ, ତୁମେ ଜ୍ଞାନ ପାଇବ, ତୁମର ଚକ୍ଷୁ ଖୋଲା ହେଇଯିବ ବୋଲିକିନା କହୁଅଛନ୍ତି। ଯେତେବେଳକୁ ନାରୀଙ୍କୁ ହବାଙ୍କୁ ସେଇ ସର୍ପ ବୋଳାଇକିନା କହୁଅଛନ୍ତି, ସେହି ସମୟରେ ସେହି ନାରୀ ଧୈର୍ଯ୍ୟ ଧରି ପାରିଲା ନାହିଁ, ମାତ୍ର କିଛି ଜାଣିପାରିଲା ନାହିଁ। ଆଉ ହଠାତ୍ ସେହି ଫଳ ଖାଇ ତାଙ୍କର ସ୍ୱାମୀକୁ ଦିଅନ୍ତେ, ସେହି ମଧ୍ୟ ସେହି ଫଳ ଖାଇଲେ। ଆଉ ଦୁଇ ଜଣ ପାପ ପ୍ରବେଶ କଲା, ଆଉ ଦୁଇ ଜଣଙ୍କ ହୃଦୟରେ ପାପ ପ୍ରବେଶ କଲା। ସେହି ଶତ୍ରୁ ଶୈତାନ ସେଇ ପାପକୁ ପ୍ରବେଶ କରିକିନା ସେଇ ଫଳ, ସେହି ଆଜ୍ଞା ଉଲ୍ଲଙ୍ଘନ କରିବା ହେତୁ ଏ ପୃଥିବୀରେ ପାପ ପରିପୂର୍ଣ୍ଣ ହେଲା। ଆମେ ଦେଖିଛୁ ଏ ବାଇବଲ ଲେଖା ହେଲା, ତେହିଁରେ ପରମେଶ୍ୱର କହିଲେ, ଯେତେବେଳକୁ ସେ ସ୍ୱର୍ଗ ଛାଡ଼ିକିନା ଏହି ପୃଥିବୀକୁ ଆସୁଅଛନ୍ତି, ସେ ଆଦମ ହବା ଏବଂ ହବା ଆଦମକୁ କଥୋପକଥନ କରିବା ପାଇଁ, ସେହି ସମୟରେ ଯେତେବେଳକୁ ଆଜ୍ଞା ଲଙ୍ଘନ କରୁଅଛନ୍ତି, ସେହି ଫଳ ଖାଇଅଛନ୍ତି। ତେଣୁକରି ପରମେଶ୍ୱରଙ୍କ ରବ ଶୁଣିକିନା ସେ ଆଦମ ଏବଂ ହବା ଭୟ ଭିତରେ ଲୁଚୁଅଛନ୍ତି। ମାତ୍ର ନିଜେ ଯେତେବେଳକୁ ଉଲଙ୍ଗ ଥିଲେ, ସେତେବେଳକୁ ଲଜ୍ଜାବୋଧ କିଛି ନଥିଲା। ତାଙ୍କ ଶରୀରରେ କୌଣସି ବସ୍ତ୍ର ନଥିଲା, ତାଙ୍କର ଶରୀର କୌଣସି ସେହି ଉଲଙ୍ଗ ହିଁ ଥିଲେ। ସେତେବେଳକୁ ଯେତେବେଳେ ପାପ କଲେ, ସେହି ସମୟରେ ଲଜ୍ଜାବୋଧ ଜାଣିଲେ ଏବଂ ଡିମିରି ବୃକ୍ଷର ଯେଉଁ ପତ୍ରକୁ ଛିଙ୍କିନା ଗାଘରା ବନେଇଲେ, ନିଜର ଇଜ୍ଜତକୁ ବଞ୍ଚାଇବା ପାଇଁ ଏବଂ ନିଜ ମର୍ଯ୍ୟାଦାକୁ ଏବଂ ନିଜ ଶରୀରକୁ ଗୁଡ଼େଇବା ପାଇଁ ସେହି ଡିମ୍ରି ବୃକ୍ଷର ଗଛର ପତ୍ରକୁ ଛିଙ୍କିନା ଆଉ ବନେଇଲେ। ତେଣୁ ସଦାପ୍ରଭୁ ଆସିଲେ ଆଉ କହୁଅଛନ୍ତି, ତମେ କେଉଁଠାରେ? ସେ ଆଦମ କହୁଅଛନ୍ତି, ଆମେ ଗଛ କୋରଡ଼ରେ ଆମେ ଲୁଚିଅଛୁ। କାହିଁକି ଲୁଚିଅଛ? ମୁଁ ଯେଉଁ ଆଜ୍ଞା ଦେଇଅଛି, ସେ ଆଜ୍ଞା ତମେ ସେହି ଫଳ ତମେ ଖାଇଅଛ। ସେଥିପାଇଁ ଯେତେବେଳେ ପରମେଶ୍ୱର କହୁଛନ୍ତି, ସେହି ସମୟରେ ଆଦମ ଏବଂ ହବାକୁ ଯେଉଁ ସ୍ତ୍ରୀ ମୋତେ ଦେଇଥିଲ, ସେହି ସ୍ତ୍ରୀ ମୋତେ ସେହି ଫଳ ଦେଇଥିବାରୁ ମୁଁ ଖାଇଲି। ସେତେବେଳକୁ ଆମେ ଦେଖିବା ପାଉଛୁ, ଶତ୍ରୁ ଶୈତାନ ଯେଉଁ ପାପରେ ପକେଇଲେ, ପ୍ରଥମ ଆଜ୍ଞାକୁ ଲଙ୍ଘନ କରିଲେ, ମନୁଷ୍ୟକୁ କିଛି ଜାଣିନଥିଲେ, ବୁଦ୍ଧି ନଥିଲା କି ଜ୍ଞାନ ନଥିଲା, କିଛି ନଥିଲା। ମାତ୍ର ସର୍ପ ମାଧ୍ୟମରେ ଯେ ଲୁସିଫର, ଯେଉଁ ଶତ୍ରୁ ଶୈତାନ ଯେଉଁ ମନୁଷ୍ୟକୁ ଏହିଭଳିଆ ଠକୁଅଛି, ଏହିଭଳିଆ ପାପରେ ପକଉଅଛି। ମାତ୍ର ଆମେ ଦେଖିବା ପାଉଛୁ, ପ୍ରଥମ ପାପ ହେଉଛି ଆଜ୍ଞା ଲଙ୍ଘନ କରିବା ହିଁ ପ୍ରଥମ ପାପ ଅଟେ। ସେହି ପାପକୁ କିଏ ଆମକୁ ଆଦେଶ ଦେଉଛି? ଶତ୍ରୁ ଶୈତାନ ଆମକୁ ପାପରେ ପକାଇବା ପାଇଁ ନାନା ପ୍ରକାର ଷଡ଼ଯନ୍ତ୍ର କରୁଅଛି, ନାନା ପ୍ରକାର ବିଘ୍ନର କାରଣ କରୁଅଛି। ସେଥିପାଇଁ ଆମେ ଜାଗ୍ରତ ରହିବା ଉଚିତ ଅଟେ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମକୁ ଏ ବାକ୍ୟ ଏତେ ସୁନ୍ଦର ଭାବରେ ପ୍ରଭୁଙ୍କର ବାକ୍ୟ ଲେଖା ହେଇଛି ବା ଲିଖିତ ଅଛି, ଆମେ ଷଷ୍ଠ ଭାବରେ ଦେଖିଲୁ ଏବଂ ପଢ଼ିଲୁ। ମାତ୍ର ଆମେ ପାପରୁ କେମିତି ଆମେ ରକ୍ଷା ପାଇବା? ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ପାପରୁ ଆମେ କେମିତି ଜାଗ୍ରତ ରହିବା? ସଦାପ୍ରଭୁ ପରମେଶ୍ୱର କହୁଅଛନ୍ତି, ଏହି ପାପରୁ ନିଶ୍ଚିନ୍ତ ଭାବରେ ତମମାନେ ସୁରକ୍ଷିତ ରକ୍ଷା ହେବ ବୋଲି କହୁଅଛନ୍ତି। ଯଦି ଏ ପାପରୁ ଆମେ ରକ୍ଷା ପାଇପାରିବା ନାହିଁ, ତାହେଲେ ଏ ଅଦ୍ୱିତୀୟ ପୁତ୍ରଙ୍କୁ ଜଗତକୁ ପ୍ରେରଣ କଲେ, ସେ ଯୀଶୁ ଖ୍ରୀଷ୍ଟଙ୍କୁ ତାଙ୍କ ବହୁମୂଳ ରକ୍ତରେ ଆମେ ପାପରୁ ଉଦ୍ଧାର ପାଇପାରିବା। ସେଥିପାଇଁ ଆମେ ଯୀଶୁଖ୍ରୀଷ୍ଟଙ୍କର ଅନୁସନ୍ଧାନ କରିବାକୁ ପଡ଼ିବ। ଆମେ ଯୀଶୁଖ୍ରୀଷ୍ଟଙ୍କ ବାକ୍ୟକୁ ଆମେ ଫଲୋ କରିବାକୁ ପଡ଼ିବ। ଆମେ ପବିତ୍ର ବାକ୍ୟକୁ ଆମେ ଫଲୋ କରିବାକୁ ପଡ଼ିବ। ତାହେଲେ ହିଁ ଆମର ଜୀବନ ରକ୍ଷା ପାଇପାରିବ। ଆଦମ ବା ପାପ କଲେ, ସେଥିପାଇଁ ଏ ପୃଥିବୀକୁ ପାପ ପ୍ରବେଶ କଲା। ଏବେ ପର୍ଯ୍ୟନ୍ତ ନାନା ପ୍ରକାର ବ୍ୟଭିଚାରୀ, ନାନା ପ୍ରକାର ନରଘାତକ, ଅନେକ ମର୍ଡର, ଅନେକ ଚୋରି, ବିଭିନ୍ନ ପ୍ରକାର ପାପ ଏ ପୃଥିବୀରେ ଭରପୁର ରହିଅଛି। ସେଥିପାଇଁ ଆମେ ଏ ପାପର ରକ୍ଷା ପାଇବା ନିଶ୍ଚିତ ଭାବରେ ପ୍ରଭୁ ଯୀଶୁଙ୍କୁ ଆମେ ବିଶ୍ୱାସ କଲେ। ତେଣୁକରି ଏ ବାକ୍ୟରୁ ଅଳ୍ପ ଶିକ୍ଷାରୁ ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ ସମସ୍ତଙ୍କୁ। Praise the Lord. ନମସ୍କାର, ନମସ୍କାର।